ଯାତ୍ରା ରଙ୍ଗମଞ୍ଚରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ଭେଟେରାନ କମେଡିଆନଙ୍କ ସ୍ୱର ଆଜି ନୀରବ ପାଲଟି ଯାଇଛି। ଯାତ୍ରା ମଞ୍ଚରେ ଦର୍ଶକ ଅନେଇ ରହିଥିବା ଏହି ହାସ୍ୟ କଳାକାର ଜଣଙ୍କ ଦୀର୍ଘଦିନ ଧରି କ୍ୟାନ୍ସର ଭଳି ଦୁରାରୋଗ୍ୟରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ଦୀର୍ଘ ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରି କରି ସେ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି, ଚାଲି ଯାଇଛନ୍ତି ଅଫେରା ରାଇଜକୁ। ଯାତ୍ରା ମଞ୍ଚରେ ଆଉ ଦେଖିବାକୁ ମିଳିବନି ରବିଙ୍କୁ। ନିଛକ ଭାବରେ ଗାଉଁଲି ଶୈଳୀରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏହି ଅତି ପରିଚିତ ହାସ୍ୟ କଳାକାର ଓ ବର୍ଷିଆନ କମେଡି କିଙ୍ଗ ରବି ଶତପଥୀ ବା ଯାତ୍ରା ପରିବାରର ଅତି ପରିଚିତ କମେଡି ସମ୍ରାଟଙ୍କ ଅଭିନୟର ଯାଦୁକୁ ଆଉ ଦେଖିବାକୁ ମିଳିବ ନାହିଁ ଯାତ୍ରା ପେଣ୍ଡାଲରେ। ଦୀର୍ଘ ବର୍ଷ ଧରି ଯାତ୍ରା ରଙ୍ଗମଞ୍ଚରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା ରବି ଶତପଥୀ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଜି ପରଲୋକ ଗମନ କରିଛନ୍ତି। କୁଜଙ୍ଗ ବ୍ଲକ ଆଗପାଳ ପଞ୍ଚାୟତର କୁଳଦେବ ଗ୍ରାମର ବାସଭବନରେ ଏହି କମେଡି କିଙ୍ଗ ଦେହତ୍ୟାଗ କରିଛନ୍ତି। ରବି ଶତପଥୀ ପିଲାବେଳୁ କଳା ପ୍ରତି ଆକର୍ଷିତ ହୋଇ ପ୍ରଥମେ ପାଲାରେ ଗାୟକ ଭାବରେ ବେଶ୍ ପରିଚିତ ଥିଲେ। ପାଲା ପରିବେଷଣରୁ ଅର୍ଜିତ ଉପାର୍ଜନ ପରିବାର ଚଳାଇବାକୁ କଷ୍ଟ ହୋଇପଡ଼ିବାରୁ କାଳକ୍ରମେ ପାଲା ପରିବେଷଣରୁ ଦୂରେଇ ଯାଇ ଯାତ୍ରା ରଙ୍ଗମଞ୍ଚ ପ୍ରତି ଆକୃଷ୍ଟ ହୋଇଥିଲେ। ଯାତ୍ରା ଜଗତରେ ପ୍ରବେଶ କରିବା ପରେ ଧୀରେ ଧୀରେ ଓଡ଼ିଶାର ପ୍ରତିଷ୍ଠିତ ଯାତ୍ରା ରଙ୍ଗମଞ୍ଚରେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବା ସହିତ ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ହାସ୍ୟ କଳାକାର ଭାବରେ ପ୍ରସିଦ୍ଧି ଲାଭ କରିଥିଲେ ରବି ଶତପଥୀ। ପାଲା ଛାଡ଼ି ଯେତେବେଳେ ଯାତ୍ରା ଜଗତରେ ପ୍ରବେଶ କଲେ, ରବି ଶତପଥୀଙ୍କୁ ପ୍ରଥମ ପରିଚୟ ଦେଇଥିଲା ତାରପୁର ଗଣନାଟ୍ୟର ଗୁଣ୍ଡୁଚି ମିଶ୍ର ଚରିତ୍ର ଏବଂ ଶାଗୁଣା ବସିଛି ଡେଣା ମେଲାଇ ଦେଇଥିଲା ଏକ ଭିନ୍ନ ପରିଚୟ। ପରେ ଶିବାନୀର ଗଣନାଟ୍ୟର ହେ ଈଶ୍ୱର ନମସ୍କାର ସହିତ ବିଭିନ୍ନ ଯାତ୍ରାପାର୍ଟିରେ ରବି ଶତପଥୀଙ୍କ ଗାଉଁଲି ଶୈଳୀର ସଂଳାପ ପରିବେଷଣ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିଲା। ଆଜି ସେହି କମେଡି କିଙ୍ଗ ରବି ଶତପଥୀ ଆଜି ରୋଗଶଯ୍ୟାରେ ପଡ଼ି ପଡ଼ି ଶେଷରେ ନୀରବ ପାଲଟି ଯାଇଛନ୍ତି। ଓଡ଼ିଶା ଯାତ୍ରା ଜଗତ ଆଜି ହରାଇଛି ଏକ ଭେଟେରାନ କଳାକାରଙ୍କୁ। Bureau report, Om TV Odia.